ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ଆମେ ଦେଖିପାରୁଥିବେ, ମୁଁ ପଳେଇ ଆସିଛି ଲକ୍ଷ୍ମଣର ରୁମ୍କୁ, ମାନେ ମୋ ସାଙ୍ଗର ଯେଉଁ ରୁମ୍। ପ୍ରାୟତଃ ଭିଡ଼ିଓ ଦେଖିଥିବେ। ଏବେ ତ ଟିକେ ଯିବା ଆସିବା ମୁଁ ହେଉନଥିଲା, କାରଣ ମୁଁ ଗାଁରେ ପ୍ରାୟ ଟାଇମ୍ ଥିଲି ଆଉ ତାପରେ ବି ଟିକେ ଆସୁନଥିଲି। କ'ଣ କି ସବୁ ଟିକେ ଫ୍ୟାକ୍ଟ୍ରି ଆଡ଼େ କାମ ରହୁଥିଲା, ସେଥିପାଇଁ ଆସିପାରୁନଥିଲି। ତ ଆଜି ବହୁତ ଦିନ ପରେ ଅଛି। ଶକ୍ତି ମୁଁ ଅଛୁ, ଲକ୍ଷ୍ମଣ ଗାଁକୁ ଯାଇଛି। ଆଜି ଆମେ ଗୋଟେ ପ୍ରିପାରେସନ୍ କଲୁ କି ବିରିୟାନୀ ଟିକେ କରିବୁ ବୋଲି। ତ ବିରିୟାନୀ ପାଇଁ ମୁଁ ସବୁ ଜିନିଷ ନେଇ ଆସିଛି। ବର୍ତ୍ତମାନ ଆମେ ଦେଖିପାରୁଥିବେ, ଏଇଠି ଯେମିତି ଅଛି, ଏଠି ଚିକେନ୍ ଅଛି, ଏଇଠି ପିଆଜ ଏବେ କଟା ସରିଛି ଆଉ ଏଇଠି ତେଲଟା ଗରମ ହେଉଛି। ପିଆଜଟା ଭଜା ହେବ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତ ପିଆଜ ପକେଇ ଦେବା, ବୁଝିପାରିଲେ? ପିଆଜକୁ ଏମିତି ଭଜା ହେବ, ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏଇଠି ଚାଉଳ ମୁଁ ଆଗରୁ ନେଇ ଆସି ବତୁରେଇ ନେଇଛି, ଦେଖିପାରୁଥିବେ। 1 କେଜି ଚାଉଳ ଅଛି, ଚିକେନ୍ ବି 1 କେଜି ଅଛି ଆଉ ସେଇ ଅନୁସାରେ ପ୍ରିପାରେସନ୍ ହେବ। ଏଟା ରହିଲା ଚିକେନ୍। ଏଠି ଧନିଆ, ଜିରା, ପୋଦିନା ପତ୍ର, ଧନିଆ ପତ୍ର, କାକୁଡ଼ି ସବୁ ନେଇ ଆସିଛି। ଏଠି ଅଛି ଆମର ଦେଖିପାରୁଥିବେ ସବୁ ଯେତେ ପାଉଡ଼ର ମସଲା ସବୁ, ବିରିୟାନୀ ପାଉଡ଼ର, ଲଙ୍କା ପାଉଡ଼ର, ସବୁ ଯାହା ତ ମସଲା ସବୁ ବାକି ସବୁ ଏଠି ଅଛି। ଶକ୍ତି ତାର ଉପରେ କାମ କରୁଛି। ବର୍ତ୍ତମାନ ପାଇଁ ମୁଁ ନିଜେ ପ୍ରିପାରେସନ୍ ସବୁ କରୁଛି। ଏବେ ତ ଦେଖିପାରୁଥିବେ, ଏପଟେ ସବୁ ଟପ୍ ବସିକି ଆରମ୍ଭ ହେଲା ଏବେ ରୋଷେଇ। ଟାଇମ୍ 11ଟା ବେଳ ହେଇଗଲା। ତ ଦେଖିବା କେତେ ସମୟ ଲାଗୁଛି, ପ୍ରୋସେସ୍ କ'ଣ କ'ଣ ହେଉଛି ସବୁ ମୋ ସହିତ ଜଡ଼ିତ ରୁହନ୍ତୁ, ଆପଣମାନେ ଦେଖିପାରିବେ ବିରିୟାନୀ ମୁଁ ଆଜି କେମିତି କରୁଛି। ଯେଉଁ ଭାଇମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। କିଛି ବି ଯଦି ଭୁଲ ହେଉଛି, କିଛି ବି ଯାହା ବି ହେଉଛି, କମେଣ୍ଟରେ ଜଣାନ୍ତୁ। ମୁଁ ଦେଖିପାରୁଛି ମୋ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଥିଲେ। ଏମିତି ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲ୍ କେମିତି ବହୁତ ବହୁତ ସାରା ଆଗକୁ ଗ୍ରୋ କରୁ। ମୁଁ ଡେଫିନେଟଲି ଆପଣମାନଙ୍କୁ ନିଶ୍ଚିତ ନିଶ୍ଚିତ ନୂଆ ନୂଆ କଣ୍ଟେଣ୍ଟ ଆଣି ଦେଖେଇବି। ଏହାପରେ ଗୋଟେ ଏବେ ଟ୍ରିପ୍ କରିବୁ, ଛୋଟ ଟ୍ରିପ୍ କରିବୁ, ସେଇଟା ଅଛି, ସିକ୍ରେଟ୍ ଅଛି। ଦେଖାଯାଉ ସକ୍ସେସ୍ କେତେ ବାଟ ହେଉଛି। ଆମେ ସାଙ୍ଗମାନେ ସବୁ କଥା ହେଇଛୁ। ମେ ବି ଏଇ ଇୟର୍ ନେଇ ତ ନେକ୍ସଟ ଇୟର୍ ଭିତରେ, ନେକ୍ସଟ ଇୟର୍ ଜାନୁଆରୀ ଭିତରେ ଆମେ ପ୍ଲାନ୍ଟା ଫିକ୍ସ କରିବୁ। ଫିଲହାଲ ଏବେ 10 ଦିନ ଭିତରେ ଛୋଟ ଟୁର୍ ହେବ। ଆପଣଙ୍କ ସହିତ ନିଶ୍ଚିତ ସେ ଭିଡ଼ିଓ ମୁଁ ଆଣିବି ଆପଣମାନଙ୍କ ପାଇଁ। ଆପଣମାନେ ମୋ ସହିତ ଜଡ଼ିତ ରୁହନ୍ତୁ। ତ ଏଇଠି ଆପଣ ଦେଖୁଥିବେ, ପିଆଜ ପୁରା ବ୍ରାଉନ୍ ହେଇଯାଇଛି, ଭଜା ହେଇକି ବାହାର କରିଦେଇଛି। ଆଉ ଏଇଠି ଯାହା ତେଲ ଥିଲା ସବୁ ବାହାର କରିଦେଇଛି। ବାକି ରହିଲା ଯେଉଁ ଟପ୍ରେ, ଏଠି ସବୁ ଗୋଟେ ଗୋଟେ କରି ମସଲା ପାଉଡ଼ର ପଡ଼ିବ, ହେଲା କି? ଏବେ ପଡ଼ିଯାଇଛି ଲଙ୍କା ପାଉଡ଼ର, ବିରିୟାନୀ ପାଉଡ଼ର, ମିଟ୍ ପାଉଡ଼ର, ସବୁ 5 ଟଙ୍କା ବାଲା। ଯେହେତୁ ଆମର ଅଳ୍ପ ଚିକେନ୍, ସେଥିପାଇଁ ଆମେ ଅଳ୍ପ ନେଇଛେ। କାଶ୍ମୀର ଚିଲି। କାଶ୍ମୀର ଚିଲି ପକେଇବାର କାରଣ ହେଉଛି କଲର୍ଟା ଟିକେ ଭଲ ଆସିବ, ଟିକେ ଫ୍ଲେଭରଟା ବି ଆସିବ। ଭିତରେ ରହିଲା ଏଇଟା କ'ଣ ଜାଣିପାରୁଥିବେ, ଡାଲଚିନି ପାଉଡ଼ର। ଗଲା। ଆଚ୍ଛା, ହଳଦୀ, ଜିରା, ଧନିଆ ଆଡ଼୍ କରିଦେଇଛି। ଏବେ ଟିକେ ମରିଚ ପାଉଡ଼ର ପଡ଼ିବ। ହଁ, ଏଇସବୁ ଲୁଣ ଟିକେ ପଡ଼ିଗଲା, ଲେମ୍ବୁ ଟିକେ ଚିପୁଡ଼ା ହେଇଯାଇଛି। ଏବେକୁ ପୁରା ଏମିତି ମ୍ୟାରିନେଟ୍ କରାହବ। ପୁରା ଭଲସେ ମସଲାଟାକୁ ମ୍ୟାରିନେଟ୍ କରାହବ ଏମିତି। ପୁରା ଶୁଖିଲା ଶୁଖିଲା ହେଇଯିବ। ତା ସହିତ ବାକି ପଡ଼ିବ, କ'ଣ ପଡ଼ିବ?
ଚିକେନ ପଡ଼ିବ ଆଉ ଦହି ପଡ଼ିବ, କଞ୍ଚା ଲଙ୍କା ବି ପଡ଼ିବ। ଏବେ ଚିକେନ ନେଇ ଆସିବା। ଚିକେନଟାକୁ ଏମିତି ପୁରା ମ୍ୟାରିନେଟ୍ କରିଦେବା। ତ ବର୍ତ୍ତମାନ ପାଇଁ ଏଠି ଧନିଆ ପକେଇଦେବା, ଆଉ ଟିକେ ଧନିଆ ନେଇଯିବା। ଆଉ ହେଲା ପୋଦିନା ପତ୍ର। ପୋଦିନା ପତ୍ର ଟିକେ ପକେଇଦେବା। ଗୋଟେ ଲେମ୍ବୁ ବି ଟିକେ ଚିପୁଡ଼ିଦେବା। ଲେମ୍ବୁଟା ଟିକେ ଚିପୁଡ଼ିଲେ ଟିକେ ଖଟାଳିଆ ରହିବ, ଭଲ ବି ଲାଗିବ। ତ ବର୍ତ୍ତମାନ ପାଇଁ ଏଠି ଟିକେ ଆଳୁ ପକେଇ ଦେଇଛି, ହେଲା କି? ଆମର ଏଇଟା ହେଉଛି କୋଲକାତା ବିରିୟାନୀ ଷ୍ଟାଇଲରେ ହେଉଛି। ଆଉ ଏଠି ଅଦା ରସୁଣ ପେଷ୍ଟ ଅଛି, ଅଦା ରସୁଣ ପେଷ୍ଟ ଟିକେ ପକେଇଦେବା। ହଁ, ହେଇଯିବ ସଫିସିଏଣ୍ଟ। ବାସ୍, ଏଠି ଟିକେ ପିଆଜ ଭାଜିକି ରଖିଥିଲେ ବ୍ରାଉନ୍ ଅନିଅନ୍ କରି କରି ଟିକେ ମାରିଦେବା। ହଁ, ହେଇଗଲା। ଏବେ ବାକି ରହିଲା କ'ଣ? ଦହି ଟିକେ ଖାଲି ମରା ହବ। ବେଶୀ ନୁହଁ, ଅଳ୍ପ ଟିକେ ଦହି ମାରିବା। ମାରିବାକୁ ମ୍ୟାରିନେଟ୍ କରାହବ। ବର୍ତ୍ତମାନ ପାଇଁ ମ୍ୟାରିନେଟ୍ ହେଇଗଲା। ମ୍ୟାରିନେଟ୍ ହେଲା ପରେ, ଯେହେତୁ ଆମର ଏଇଟା ଦମ୍ ବିରିୟାନୀ ନୁହଁ, କଷା, ଆମର କଷା ହେଇକିରି ତା ରାଇସ୍ ପଡ଼ିବ। ତାକୁ ଟିକେ ଗ୍ୟାସ୍ ଲଗେଇ ନେଇଛି, ଏବେ ବସେଇ ଦେବା। ତାକୁ 15 ମିନିଟ୍ ଭଳିଆ କଷିଲା ପରେ ରାଇସ୍ଟା ଉପରେ ଲେୟାର ଦିଆହେବ, ତାପରେ ଦମ୍ ଦିଆହେବ। ଆଉ ବର୍ତ୍ତମାନ ପାଇଁ ଏବେ ମୁଁ ଗୋଟେ ପଟ ସାଇଡ଼୍ରେ ଭାତ ବସେଇ ନେଇଛି। ଆଉ ଟିକେ ଲୁଣ ମାରିଦେବା ତା ଦେହରେ, ତେଲ ଟିକେ ମାରିବା, କାହିଁକି ନା ଭାତଟା ଲାଗିବନି। ତାପରେ ମରା ହେବ ଧନିଆ ପତ୍ର। ପୋଦିନା ପତ୍ର ଟିକେ ମରା ହେବ, ହେଲା କି? ତାପରେ ଆମର ଗୋଟେ ପ୍ୟାକେଟ୍ ମସଲା ଅଛି। ଗୋଟା ମସଲାଟା ଗୋଟେ ମାରିଦେବା। ବର୍ତ୍ତମାନ ଆମେ ଦେଖିପାରୁଥିବେ, ଚିକେନ ଟିକେ ଟିକେ ହାଲକା ରୋଗମ ହେଲାଣି ଆଉ ଚିକେନ ବି ଟିକେ ସିଝିଲାଣି। ଦେଖିପାରୁଥିବେ, ଏବେ ଟିକେ ଟିକେ ଫିଟିଲାଣି, ଚିକେନ ସିଝିଲାଣି। ଆଉ ବାକି ଯାହା ଦିଆଯିବ ସେ ସବୁ ଦମରେ ହେଇଯିବ। ବାକି ଯାହା ଅଛି ସେ ସବୁ ଦମରେ ହେଇଯିବ। ତ ବର୍ତ୍ତମାନ ଏବେ ରାଇସ୍ ରେଡ଼ି। ଆଉ ଏଥିରେ ଏବେ ରାଇସ୍ ପକେଇ ନେଇଛି ମୁଁ ଅଳ୍ପ। ତାପରେ ଆଉ ଆ ଉପରେ ଗୋଟେ ଗୋଟେ କରି ହାଲକା ହାଲକା ଲେୟାର ଦେବା। ତ ବର୍ତ୍ତମାନ ପାଇଁ ଏଠି ରାଇତା ମୁଁ କଟାକଟି କରିକି ସବୁ ପୁରା ରେଡ଼ି, ରାଇତା ଓକେ। ଆଉ ଏଠି ବିରିୟାନୀ ବି ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ଖୋଲିଲେ ଦେଖିବା କ'ଣ କେମିତି ହେଇଛି, ଭିତରେ ଭଲ ଅଛି କି ପୋଡ଼ି ହେଇଛି କି କ'ଣ ହେଇଛି, ସେଟା ଦେଖିଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା, ଖୋଲିବା, ଦେଖିବା କ'ଣ ହେଇଛି, କେମିତି କ'ଣ।
ବାଷ୍ପ ପାଣିଟା। ଏଇ ବାସ୍ନା ହେଲି ଆଉ।
ଭଲ ହେଇଥିବ କି ନାହିଁ କେଜାଣି।
ଖରାପ ହେଇଥିଲେ ତ ତମ ଉପରେ କଥାବାର୍ତ୍ତା। ଆଉ ଅଣ୍ଡା ଫଣ୍ଡା ଆଣିଥିଲ କି? ଆଳୁଟା ଛଡ଼ା ହେଇନି।
ଏପଟୁ ମାଲଟା ଆଗ ଦେଖ କେମିତି ହେଇଛି।
ମୁଁ ତ ବାମ୍ଫ ହେଇଗଲା।
ଦେଖିଲ?
କ'ଣ ଦେଖିବି?
ଦଉଛି ମସଲା ରାଇସ୍ ଟିକେ, ଆଉ ଦେଖୁ, ଟେଷ୍ଟ କରୁନୁ।